ରାଧେ ରାଧେ ସାଙ୍ଗମାନେ, ଆଉ ଭଲ ଅଛନ୍ତି? Very good morning. ଦେଖନ୍ତୁ, ଆଜି ପ୍ରବଳ ବର୍ଷା ହେଉଛି, ତେଣୁକରି କୁଆଡ଼େ ଯାଇ ହେଉନି। ଆଉ ବର୍ଷାକୁ ଉପଭୋଗ କରନ୍ତୁ। ଆଉ ଆଜି ବର୍ଷା ପାଗରେ ଟିଫିନ୍ ଆଇଟମ୍ କ'ଣ ହେଇଛି, ଚାଲନ୍ତୁ ଦେଖିବା। କ'ଣ ହେଇଛି ମ୍ୟାଡ଼ାମ୍ ଆଜି?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆମର ଟିଫିନ୍ ଆଇଟମ୍ରେ ବ୍ରେକଫାଷ୍ଟରେ କରିଛି ଆଳୁ ପରଟା ସାଙ୍ଗରେ ଆଉ ଚଟଣି କରିଛି, ଚଟଣି।
ଏ କି ଚଟଣି?
ଏଇଟା ବୁଟ ଡାଲି ଚଟଣି।
ବୁଟ ଡାଲି, ଭୃସଙ୍ଗ ପତ୍ର, ଲଙ୍କା, ଜିରା ସବୁ ପକେଇକି ପେଷ୍ଟ ହେଇଛି।
ଡାଲି।
ସେଇଟା ଆପଣ ଇଡ଼ଲି, ଉପମା, ପରଟା ସବୁଥିରେ ଖାଇ ହେବ।
ଦୋସା।
ଦୋସା କିନ୍ତୁ ଖାସ କରି ଦୋସାରେ ବେଟର୍ ଲାଗିବ। ଏଇଟା ରୁଟି ପରଟା, ଆଳୁ ପରଟା ଭିତରେ ଆଳୁ ମସଲା ଦେଇକି ପୁର ହେଇଛି। ଆଜି ଏଇଟା ଆମର ଟିଫିନ୍ ଆଇଟମ୍।
ଆଜି କେହି ନାହାନ୍ତି, ପିଲାମାନେ ସବୁ।
ଝିଅ କିଏ ପିଲାମାନେ କିଏ ନାହାନ୍ତି। ଝିଅ ସ୍କୁଲ ଗଲାଣି, ପୁଅ ମୁଁ ଟିଫିନ୍ କରିବାକୁ ଆସିଛୁ, ଦୋକାନରେ ବସିଛି। ମୁଁ ଗଲେ ସିଏ ଆସିବ, ଖାଇବ। ରଖିଲି। ଦେଖନ୍ତୁ କେମିତି ରୁଟି ପରଟା, ଆଳୁ ପରଟା ତିଆରି ହେଉଛି। ରୁଟିରେ ଆଳୁ ପୁର ଦେଇକି ସେଟାକୁ ବଳା ହେବ।
ଅଟାରେ, ଅଟାରେ।
ଅଟାରେ।
ତ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ବହୁତ ଦିନ ହେଲାଣି ବର୍ଷା ଲାଗି ରହିଛି, ତ କୁଆଡ଼େ ଯାଇ ହେଉନି, ଭଲ ଭଲ ଭିଡ଼ିଓ ଆମେ କରିପାରୁନୁ କି ରିଲ୍ ଛାଡ଼ିପାରୁନୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆପଣମାନେ ଭଲ କି ମନ୍ଦ ଆମକୁ କମେଣ୍ଟ ମାଧ୍ୟମରେ କିଛି ଜଣାଉନାହାନ୍ତି, ଜଣାଇବାକୁ ଚେଷ୍ଟା କରିବେ। ସାଙ୍ଗମାନେ ଦେଖନ୍ତୁ, ଭାଇନା ଏବେ ଖାଇବାକୁ ଆସିଲେ, ଖାଉଛନ୍ତି। ଦେଖନ୍ତୁ ଟିକେ କେମିତି କ'ଣ ଲାଗୁଛି। କ'ଣ କି ଭୋଗ?
ବାପି ଭାଇ ଆଣିଥିଲେ।
ଶିରିଡ଼ି ଯାଇଥିଲେ, ଶିରିଡ଼ି। ସେ ଗୋଟେ ଗିନାରେ ରଖିଦେଇଥା। ଭଲ ଲାଗୁଛି?
ଟେଷ୍ଟ ହେଇଛି। ଦେଖ ଆଳୁ ପରଟା।
ଆଳୁ ପରଟା ହେଇଛି? ଇ ଭାଇ, ମତେ କହୁନୁ କେମିତି? ମୁଁ ଆଗୁଆ ଖାଇଥାନ୍ତି ନହେଲେ।
ଆଗୁଆ ଖାଇ ଦେଇଥାନ୍ତୁ। ହଉ, ଆଉ ଗୋଟେ ଏକ୍ସଟ୍ରା ଖାଇଦବୁ। ଆଉ ଆଳୁ ପରଟା ବୋଲୁ, ତାକୁ ଜୋର ଭୋକ ହେଲାଣି, ଜଲ୍ଦି ଜଲ୍ଦି ଖାଇକି ଯେ ସେ ଖାଇବ।
ମୁଁ ଦିଟା
ଚଟଣି ବି ବଢ଼ିଆ ହେଇଛି, ଦେଖନ୍ତୁ ଚାଟି।
ବଢ଼ିଆ ହେଇଛି।
ହୁଁ।
ହୁଁ।
ଥାଉ, ଏ ଖାଇବୁନି।
ଖାଇନ? ପରେ ଦେବି। ପ୍ରବଳ ବର୍ଷା ହେବା ଫଳରେ ସବୁ ବନ୍ଦ ହେଇଯାଉଛି, ବାହାରକୁ ଯିବାର, ବେପାର କରିବାର ବହୁତ ଅସୁବିଧାରେ। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଦେଖନ୍ତୁ ଲଞ୍ଚରେ ଆଜି କ'ଣ କ'ଣ ହେଇଛି। ଟାଇମ୍ ହେଇଗଲାଣି 2:10 ହେଇଗଲାଣି। ଝିଅ ଆସିବ, ଭାଇନା ଯାଇଛନ୍ତି ହାତ ଧୋଇବାକୁ ଖାଇବାକୁ। ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି ଟିକେ ଆଜି ଆମର।
ମାମା, ଏଇଟା କ'ଣଟା?
କ'ଣ ଏଇଟା ବା ଆଳୁ ଭଜା, ଆଳୁ ଭଜା।
ଏ ଯୋଉ ପରଟାରେ ଯୋଉଟା ପୁର କରାହେଇଥିଲା।
ଏଇଟା ଆଳୁ ଭଜା, ତାପରେ ହେଲା ସେଟା ଡାଲି, ଏଇଟା ହେଉଛି ଚାରୁ, ଏଇଟା ହେଉଛି ଆମ୍ବୁଲ, କାକୁଡ଼ି, ଲଙ୍କା ସବୁ ଦଳା ହେବ। ଆଉ ତ ଜିରା ରାଇସ୍ ଆଉ ଶାଗ ଭଜା, ଆଉ କ'ଣ ଆମର ଆଜି ତ ଶ୍ରାବଣ ମାସ ଚାଲିଛି, ତ ବିନା ପିଆଜ ରସୁଣରେ ଖାଇବା କଥା ଆଉ।
ଆଉ ସାଙ୍ଗମାନେ, ଆଜି ଦ୍ୱିପହରେ ଆମର ମାନେ କେତେଟା, 5ଟା କି 6ଟା ଖଣ୍ଡେ ରିଲ୍ସ ହେଇଛି। ଆମ ଭିଡ଼ିଓ ମାନେ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିପାରିବେ। ବଢ଼ିଆ ବଢ଼ିଆ ରିଲ୍ସ ଗୁଡ଼ା ହେଇଛି, ମାନେ କମେଡ଼ି ସବୁ।
ସର୍ଟସ୍ ଗୁଡ଼ାକ ସବୁ।
କମେଡ଼ି ରିଲ୍ ଗୁଡ଼ା, ସର୍ଟସ୍ ଗୁଡ଼ା ହେଇଛି। ଆପଣ ଯାଇକି ଦେଖନ୍ତୁ ଆଉ ଲାଇକ୍ କରିବେ, ତାକୁ ସେୟାର କରିବେ, କମେଣ୍ଟ ବି କରିବେ। ଆଉ ଯଦି ଭଲ ଲାଗିଛି ଆଜିର ଭିଡ଼ିଓଟି, ତାହେଲେ ଆମକୁ ସପୋର୍ଟ କରିବେ ଆଉ
କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆପଣଙ୍କୁ ଯାହା ଦରକାର, ଆମେ ଯଦି ଚେଷ୍ଟା କରିବୁ କରିବା ପାଇଁ ବୋଲି।
ଆଇଁଷ ଉପରେ ଜିନିଷ ସାଙ୍ଗମାନେ କହିବେନି, କାରଣ ଏଇଟା ଏବେ ଶ୍ରାବଣ ମାସ, ମାସେ ପର୍ଯ୍ୟନ୍ତ ହବନି, ଆର ମାସଠୁ କହିବି।
ହଉ, ଆଉ ତ ଖାଇବା ଷ୍ଟାର୍ଟ କରିବା।
ଗୁଡ଼୍ ଇଭିନିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଦିନଟି ଆଜି ଭଲରେ ଭଲରେ କଟୁଥିବ। ଆଉ ଏବେ ମାମା କ'ଣ ଗୋଟେ ପିଠାଟେ କରୁଛି, ଆପଣମାନଙ୍କୁ ଦେଖେଇବି। ଆପଣ ଯଦି ସେଇଟା ଘରେ କରି ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ କରିବି କ୍ଷୀରରେ ପୋଡ଼ ପିଠା କରିବି। ଦେଖନ୍ତୁ କେମିତି। ଏଇଥିରେ ମୁଁ 300 ଗ୍ରାମ ଚାଉଳ ବତୁରେଇଥିଲି, ତାକୁ ପୁରା ପଲିସ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଥିରେ 300 ଗ୍ରାମ ଚାଉଳର ଇଏ ପଡ଼ିବ, ପିଠଉ ପଡ଼ିବ। ତାପରେ ହାଫ୍ ଲିଟର କ୍ଷୀର ଗୋଟେ ପ୍ୟାକେଟ୍ଟି ପଡ଼ିବ।
ଏଇଠି ତା ଜରି।
ଆମେ ଓମଫେଡ଼ ଇଏ କରୁଛୁ, କାରଣ
ନା, ମିଲ୍କ ମୋଡ।
ଓମଫେଡ଼।
ଏଇଟା ପୁରା ସବୁ ଯାକ କ୍ଷୀର ପଡ଼ିବ ଏଥିରେ।
ଚାଉଳ ସହିତ କ୍ଷୀର।
ତାପରେ ଏଇଟା
ତାପରେ ଆକୁ ଘଣ୍ଟା ହବ।
ଏଇଟା ହେଲା ପରେ ଏଥିରେ ଟିକେ ପାଣି ଆସି ପକା ହବ।
ମାମା ତ ହାତରେ ବଳ ଲାଗିଲା କିଛି।
ସାଙ୍ଗମାନେ, କ୍ଷୀର ପଡ଼ିଲା, ଚାଉଳର ପିଠଉ ପଡ଼ିଲା, ସେଥିରେ କିଛି ପାଣି ଦେବା।
ଇଏ କ'ଣ ଧଳା ଧଳା ପାଣି ହେଇଛି କ'ଣ ପାଇଁ ମାମା?
ଏଇଟା ବା ଚାଉଳଟାର ପାଣିଟା।
ଚାଉଳ ରସ।
ଚାଉଳର ଚାଉଳ ବଟାର ପାଣିଟା।
ସେ ବଟା।
ସେଥିରେ ପଡ଼ିବ ସ୍ୱାଦ ଅନୁସାରେ କମ୍ ଲୁଣ ପଡ଼ିବ ଏଥିରେ, କାରଣ ଏଇଟା ଏଇଟା ମିଠା ଏଇଟା ନା, ଏଥିରେ ଟିକେ କମ୍ ଲୁଣ ପଡ଼ିବ।
କାରଣ ଲୁଣ ପଡ଼ିଲେ
ଇ ମମ୍ମି।
ଛିଟକା ପଡ଼ିଲା ଈଶାନୀ ଉପରେ।
ହେଲା।
ଈଶାନୀ, ସବୁ ଭଲ ତ?
ଲୁଣ ପଡ଼ିବ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ।
ଗୁଡ୍ ଆଫ୍ଟରନୁନ୍ ନା ଗୁଡ୍ ଇଭିନିଂ?
Good evening. ତ ଏଥିରେ ଆଉ ଚିନି ପଡ଼ିବ।
ମାମା, କଣ ସ୍ପିଡ ତୋର ନାହିଁ ଦେଲ, ସ୍ଲୋ କରୁଛୁ। ଏଇଟା ପାଇଲା ପରେ ସେଇଟା ଆଣୁଛୁ।
ଏତେ ଯାକ ଚିନି?
ଚିନି ଆହୁରି ପଡ଼ିବ ନା।
ଇ ଭାଇ।
300 ଗ୍ରାମ ଚାଉଳ ରେ ପଡ଼ିଲା ପାଣି, ତାପରେ ଏଥିରେ ଆମର ଅଧିକା ଟିକେ, ଅଧିକା ଟିକେ ଚିନି
ସୁଗର ଖାଇବା ସୁଗର
ତ ସାଙ୍ଗମାନେ, ମାମା ଆମକୁ ମାରିବା ପାଇଁ ଯାଉଛି।
ପଡ଼ିଲେ। ସ୍ୱାଦ ଅନୁସାରେ ଚିନି ପକେଇବେ ଆଉ, କିନ୍ତୁ ଏଇଟା ଟିକେ ଅଧିକା ମାନେ ଛେନାପୋଡ଼ ଭଳିଆ ଲାଗିବ ନା, ଏଥିରେ ଟିକେ ଚିନି ଅଧିକା ଦେଲେ ଭଲ ଲାଗିବ।
ସୁଗର ଥିବା ଲୋକମାନଙ୍କୁ ଏଇଟା ସୁଟେବଲ୍ ନୁହଁ।
ସୁଗର ସବୁ ଜିନିଷ କ'ଣ ଦେଖିଲେ ହବ? ପିଠା ଯଦି ଖାଇବ।
ମାମା ହଉଛି ବୁଢୀ ଆଉ ବୁଢା ଛାଡ଼।
ଦେଖନ୍ତୁ, ଏଇଥିରେ ଟିକେ କାଜୁ ଟିକେ ପଡ଼ିବ।
ଟିକେ ଷ୍ଟାଇଲ।
ଆମର ଛେନାପୋଡ଼ରେ ତ ପଡ଼େ, ଏଇଟା ବି ଚାଉଳରେ ଆମର କ୍ଷୀରରେ ଛେନାପୋଡ଼।
ମାମା, ମୁଁ ପକେଇବି।
ଥା ଥାଉ, ଉପରେ ଉପରେ ପକା। କାଜୁ ପଡ଼ିବ।
ମୁଁ ପକେଇବି ଦେ।
ଗୁଣ୍ଡ ସବୁ ପକାନା।
ଗୁଣ୍ଡ ଗୁଡ଼ା ପକାନା, ବାଲି ଲାଗିଯିବ। ଉପରେ ଉପରେ ପକା। ତାପରେ କ'ଣ ହେଇଛି, ଏଇଥିରେ 5ଟା 6ଟା, 5 6ଟା ଆମେ ଗୁଜୁରାତି ମୁଁ ଗୁଣ୍ଡ କରିଛି, ତାକୁ ମକଚିକି ପକେଇଦେବା।
ମତେ ଦେ।
5 6ଟା ଗୁଜୁରାତି ଏଥିରେ ପକେଇବା।
ଗୁଣ୍ଡ ସବୁ ଗୁଜୁରାତି ଗୁଣ୍ଡ ତ ମିଳୁଛି, ଏଗୁଡ଼ା କାହିଁ ୟୁଜ୍ କରୁଛୁ?
ଏଇଟା ଅରିଜିନାଲଟା ନା।
ସେଟା ନା।
ଅରିଜିନାଲଟା।
ଆଜି ମେଘୁଆ ପାଗକୁ ପିଠାଟେ ଖିଆ ହବ ଆଉ। ଆଜି ପୁରା ମଜା ଆଉ। ସାଙ୍ଗମାନେ, ମାନେ ଯେଉଁ ଏବେ ବଙ୍ଗୋପସାଗର ବଙ୍ଗୋପସାଗରରେ ଯେଉଁ ଆମର ଲଘୁଚାପଟା ଯେଉଁ ସୃଷ୍ଟି ହେଇଛି, ସେଥିପାଇଁ ଏବେ ପୁରା ଲଗାତାର ଭାବେ ପୁରା ଲଘୁଚାପ ଚାଲିଛି, ବର୍ଷା ଚାଲିଛି, ମୂଳରୁ ରହିବାକୁ ନା ନଉନି।
ରହ ରହ ରହ, ରହିଯା।
ଏବେ ଟିକେ ମାନେ ଅଧଘଣ୍ଟା ହେବ ଛାଡ଼ିଛି ସାଙ୍ଗମାନେ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା କେତିକି ମୋଟା ଅଛି, କେତିକି ପତଳା ଅଛି। ଏଇ ହିସାବରେ ଆମେ ଆଉ ଟିକେ ପାଣି ପକେଇବା।
ଦେଖଉନୁ ସାଙ୍ଗମାନଙ୍କୁ। ସାଙ୍ଗମାନେ।
ଏଇଟା ଆହୁରି ଟିକେ ପାଣି ପଡ଼ିବ, ବୁଝିଲେ?
ମୋଟା ହେଲେ କ'ଣ ଇଏ ହବ?
ମୋଟା ହେଲେ ଟାଣ ହେଇଯିବ। ହେଲେ ୟାକୁ ଆହୁରି
ଏଇଟା ପୁରା ଷ୍ଟିମ୍ ଛେନା ମାନେ ଗୋଟେ ହବ।
ଷ୍ଟିମ୍ ଛେନା ଭଳିଆ ଲାଗିବ, ଯେମିତିକା ପୁରା ଷ୍ଟିମ୍ ଛେନା ଭଳିଆ ଲାଗିବ।
ଆପଣମାନଙ୍କୁ ତ ପ୍ରୋସେସ୍ ଦେଖାହେଲା।
ସାଙ୍ଗମାନେ, ଗୋଟେ ମୋର ପ୍ରୋଟିନ୍ ଆଇଥିଲା, ସେମିତି ପୁରା ଡିଟୋ ମତେ ବାସ୍ନା।
ଏଇଟା ଟିକେ ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ, ଲୁଣଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଟିକେ ଆକୁ ଘୋରିବା ଘୋରିବା। ତାପରେ ଗ୍ୟାସ୍ ଏଥିରେ ଆଉ ଟିକେ ପାଣି ପଡ଼ିବ, କାରଣ ଏଇ ଯେଉଁ ଏଇଟା ଆମର ଏଇ ଯେଉଁ ପିଠଉଟା ଯେତେ ପତଳା ହେବ, ପିଠାଟା ଆମର ସେତିକି ନରମ ହେବ।
ବଢ଼ିଆ ଦେଖାଯାଉଛି। ପୁରା ମାନେ ଏଇଟା ଯଦି ଗରମ ଗରମ ହେଇକି ମାନେ କ୍ଷୀରି ଯଦି ହେଇଥାନ୍ତା, ମୁଁ ଏତେବେଳେ ପିଇ ଦେଇଥାନ୍ତି। ସେମିତି ବାସ୍ନା ହେଉଛି ପୁରା, ଗୁଜୁରାତି ଫୁଜୁରାତି ପଡ଼ିଛି।
କେତିକି ପାଣି ଦେବି?
ପକା, ଆହୁରି ପକା।
ପୁରା ଗୋଟେ ଗ୍ଲାସ୍।
ତାକୁ ଆମେ ନେଇକିରି ଗ୍ୟାସରେ ବସେଇବା। ପକା, ସବୁ ପକା, ଢାଳେ।
ଗୋଟେ ଗ୍ଲାସ୍ ପୁରା ପଡ଼ିଲା।
ଉଠ ଉଠ ଉଠ।
ଫୋନଟା ନେଇକି ଚାର୍ଜରେ ବସେଇଥିଲୁ ଇଶାନୀ।
ୟାକୁ ଗ୍ୟାସରେ ଲଦିବା।
ମୋର ଚାର୍ଜରରେ ନାଇଁ, ଫୋନର ଇଏରେ, ଆମ ଚାର୍ଜରରେ ବସ। ପୁରା ମାନେ ସ୍ପିଡ଼ରେ ରହିଲା।
ସ୍ପିଡ଼ରେ ରହିବ ଯେ ୟାକୁ କ'ଣ କରିବେ, ନନ୍ଷ୍ଟପ୍ ପୁରା ଘାଣ୍ଟିବେ, ନହେଲେ ତଳକୁ ଗେଟା ହେଇଯିବ। ୟାକୁ ପୁରା ନନ୍ଷ୍ଟପ୍ ଘାଣ୍ଟିବେ। ଆପଣ ବସେଇଲାଠୁ ଓହ୍ଲେଇଲା ପର୍ଯ୍ୟନ୍ତ ପୁରା ନନ୍ଷ୍ଟପ୍ ଘାଣ୍ଟିବେ।
ତାହେଲେ ମାମାର ଆଜି କଷ୍ଟ ପଡ଼ିଗଲା।
ହଁ।
ସବୁ
ଏଇଥିରେ ଟିକେ ଏବେ ଅଧା ହେଇ ଆସିଲାଠୁ ଏଇଥିରେ ଗୋଟେ ଚାମଚ ଘିଅ ପକେଇବେ, ନହେଲେ ଯେଉଁ କରେଇର ଯେଉଁ ଚାରିପଟେ ଲାଗୁଛି କି ହାତରେ ଲାଗୁଛି, ସେଗୁଡ଼ା ଆଉ ଲାଗିବନି। ଏଇଟା ଅଧା ହେଇ ଆସିଲା ପରେ ଆମେ ଘିଅ ଟିକେ ପକେଇବା ସେଥିରେ। ତାକୁ ଛାଡ଼ିଦେଲେ ସେଇଟା ମୋଟା ହେଇଯିବ ଆଉ ଗେଟା ହେଇଯିବ, ଭଲ ଲାଗିବନି। ସାଙ୍ଗମାନେ ଦେଖନ୍ତୁ, ଗୋଟେ ବସେଇକି ନନଷ୍ଟିକ୍ ଘାଣ୍ଟିବେ। ନ ଘାଣ୍ଟିଲେ ଏମିତି ଗେଟା ହେଇଯିବ। ଏଇଟା ହେଇ ହେଇ ଆସିଲାଣି, ସେଇଥିପାଇଁ ଏମିତି ଗେଟା ହେଇଛି।
ମାନେ ପିଠା ଗୁଡ଼ିକରେ ଇଏ ହେଇଯାଇଛନ୍ତି।
ଏଇଥିରେ ଟିକେ ଆମେ ଘିଅ ପକେଇଦେବା।
ମମି, ଘିଅ ନେ।
ଏଟା ପଛେ ପକଉ। ଘିଅ ନ ପକେଇଲେ ଏଇଟା ଆମର ଲାଗିଯିବ ସବୁଆଡ଼େ।
ଦେଖିଲେ, ଲାଗିଗଲା।
ଏଇଭଳିଆ ହବ।
ଏମିତି ପୋଡ଼ ହବ।
ହୁଁ। ପୁରା ନନଷ୍ଟପ୍ ଘାଣ୍ଟିବାକୁ ପଡ଼ିବ।
ହାତ କାଟୁଥିବ ତ ତୋର।
ଖାଇବାକୁ ଗଲେ ତ ପରିଶ୍ରମ କରିବାକୁ ପଡ଼ିବ।
ପୁରା ଗୋଟେ ମାନେ କ୍ଷୀର ପ୍ୟାକେଟ୍ ଗଲା, ଚାଉଳ ପେଷ୍ଟ ଗଲା, ଗୁଜୁରାତି, କାଜୁ ଆଉ ଆମର ଚିନି ଗଲା, ଘିଅ ଗଲା। ଏତିକି ସବୁ ଜିନିଷରେ ଗୋଟେ ବଢ଼ିଆ ପିଠାଟେ ହେବ। ଖାଇବାକୁ ପୁରା ପାଟି ପୁରା। ମୁଁ ଥରେ ଖାଇଥିଲି ଛୋଟବେଳେ ମାନେ।
ଛୋଟବେଳେ ନା ତୋର ମନ।
ଦଶହରା ନାଇଁ, ଦୀପାବଳି ସମୟରେ, ଆର ବର୍ଷ ଦୀପାବଳି ସମୟରେ। ଏବେ ଅଦିନରେ ହେଉଛି ତାପରେ।
ଆପଣମାନଙ୍କୁ ଦେଖିବା ପାଇଁ ବୋଲି କରାହେଉଛି।
ନୂଆ ନୂଆ ଜିନିଷ ଆମର ଏଇ ସବୁ ବ୍ଲଗ୍ ଚ୍ୟାନେଲରେ କରାହେବ, ଆପଣମାନେ ଦେଖିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥିବେ।
ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ।
ଆଉ କାଲି ଯେଉଁ ଆମେ ଲିଙ୍ଗରାଜ ମନ୍ଦିର ଯାଇଥିଲୁ, ଖାଇଲୁ, ପିଇଲୁ, ସବୁ କଲୁ, ଆପଣମାନେ କେମିତି ଲାଗିଲା କହିବେ ଆମମାନଙ୍କୁ। ଦେଖନ୍ତୁ, ମାନେ କେତେ ପାଣିଆ ଥିଲା, ଏବେ କେତେ ଜୋରେ ଗେଟାଳିଆ ହେଇଗଲା।
ଆପଣ ନନଷ୍ଟିକ୍ ନନ୍ ଷ୍ଟପ୍ ଘାଣ୍ଟିବେ, କାରଣ ନନ୍ ଷ୍ଟପ୍ ହଁ, ନନଷ୍ଟିକ୍ କରେଇରେ କରିବେ ଆଉ ନନ୍ ଷ୍ଟପ୍ ଘାଣ୍ଟିବେ।
ନନଷ୍ଟିକ୍ କଡ଼େଇରେ ନନ୍ ଷ୍ଟପ୍।
ନ ଘାଣ୍ଟିଲେ ଏଇଟା ଲାଖିଗଲେ ହେବନି ଆଉ। ତ ସାଙ୍ଗମାନେ, ଫାଇନାଲି ଆମର ଡାଉ ତିଆରି ହେଇଗଲା। ତାପରେ ୟାକୁ ଆମେ ସାଇଜ୍ କରିଦେବା। ସାଇଜ୍ କରିଦେଇକି ଏଥିରେ ତ ସବୁ କାଜୁ ଆଉ ଗୁଜୁରାତି ସବୁ ପଡ଼ିଛି।
ଏଠି କାଜୁ
ତାକୁ ଆମେ ସାଇଜ୍ କରିଦେବା।
ଏତେ ଯାହା କାଜୁ ପଡ଼ିଛି, କିନ୍ତୁ ଦେଖାଯାଉନି।
ତାକୁ ପୁରା ସ୍ଲୋ ଫ୍ଲେମ୍ରେ ଆମେ ୟାକୁ ହେଲା ପର୍ଯ୍ୟନ୍ତ ପୋଡ଼ ପିଠାଟା ବସେଇବା ଆଉ।
ପୁରା ସ୍ଲୋରେ ନା? ଏଇଟା ହବାକୁ ବହୁତ ସମୟ ଲାଗିବ।
ନାଇଁ, ଗୋଟେ ଅଧଘଣ୍ଟା 15-20 ମିନିଟ୍ରେ ହେଇଯିବ ଏଇଟା। ଏଇଟା ଅଲରେଡ଼ି ସିଝି ଯାଇଛି ନା, ଖାଲି ପିଠାଟା ହବ, ଖାଲି ପୋଡ଼ଟା ହବା ପାଇଁ ବୋଲି ଲଗା ହେଉଛି।
ତଳ ପଟଟା ଟିକେ ପୋଡ଼ିଲା ଭଳିଆ ଆଉ।
ତାକୁ ପୁରା ସ୍ଲୋ ଫ୍ଲେମ୍ରେ ଆମେ ବସେଇବା। ଗୋଟେ 20 ମିନିଟ୍ ଖଣ୍ଡେ ବସିଲା ବେଳୁ ହେଇଯିବ।
ଖାସ କରି ଆପଣମାନଙ୍କୁ ଦେଖେଇବା ପାଇଁ ଏଇଟା ବନା ହେଉଛି।
ତାକୁ ଆମେ ଘୋଡ଼େଇ ଦେବା। ତାକୁ ଆମେ ଭଲସେ ଘୋଡ଼େଇ ଦେଲେ ସେ ତଳ ଉପରେ ସବୁ ସିଝିଯିବ।
ନନଷ୍ଟିକ୍ ପ୍ୟାନ୍ର ଘୋଡ଼ଣୀ ଲାଗିଗଲା, ନନଷ୍ଟିକ୍ କଡ଼େଇରେ ତିଆରି ହେଲା, ନନଷ୍ଟପ୍ ତିଆରି ହେଲା, ସବୁ ନନ୍ ଷ୍ଟପ୍ ଷ୍ଟପ୍ରେ ହେଇଛି।
Non stop.
ସାଙ୍ଗମାନେ, ଆପଣମାନଙ୍କୁ ମୋ ଫାଇନାଲ୍ ପ୍ରଡ଼କ୍ଟଟା ଦେଖେଇବି।
ପିଠାଟା ହେଲା ପରେ ଦେଖାହେବ ଆଉ।
ଆଜ୍ଞା, ଏ ବସିଛି, ହେଲା ପରେ ଆପଣଙ୍କୁ ଦେଖେଇବି।
ଦୂର ଯାଇଛି ଆମର। ଏଟା ବୁଟ ଡାଲି ଆଳୁ ତରକାରୀଟା ବସେଇଛି। ବୁଟ ଡାଲି ଆଳୁ ତରକାରୀ। ଆଉ ଯେଉଁ ଆମର ଖୀର ପୋଡ଼ କରିଥିଲି, ସିଏ ଅଧା ହେଇସାରିଲାଣି। ଦେଖନ୍ତୁ କେତିକି କ'ଣ ଯାଇଛି, ହେଇସାରିଲାଣି। ଆଁ କେତିକି କ'ଣ ହେଇଛି ଦେଖନ୍ତୁ। ଏଇ ସାଇଡ଼୍ ଯାକ ଟିକେ ଟିକେ ଛାଡ଼ି ଛାଡ଼ି ଆସିଲାଣି, ଆଉ ଟିକେ ଟିକେ ପଡ଼ି ପଡ଼ି ଆସିଲାଣି। ତାହେଲେ ଆମେ ହେଇଛି କି ନ ହେଇଛି ପ୍ରୋସେସଟା ଜାଣିବା ପାଇଁ ବୋଲିକି ମୁଁ ଟିକେ ଦେଖୁଛି। ଗୋଟେ ସ୍ପୁନ୍ ନେବା, ସ୍ପୁନ୍ର ପଛପଟ ସାଇଡ଼୍ରେ ତାକୁ ପୂରେଇବା, ପୂରେଇକିରି ବାହାର କରିବା। ବାହାର କଲେ ଦେଖିବେ ଏଇଟା ଅଠା ଭଳିଆ ହେଇଛି, ଅଠା ଭଳିଆ ହେଇଛି, ଅଠା ଭଳିଆ ହେଇଛି। ସେଇଥିପାଇଁ ଆହୁରି ସିଝିନି, ଆଉ ଟିକେ ହେବ, ଆଉ ଗୋଟେ 10-15 ମିନିଟ୍ ଲାଗିବ। ତ ଆମର ତରକାରୀ ହେଇଗଲା, ଏବେ ହେବ ଉପମା।
ତ ସାଙ୍ଗମାନେ ଦେଖନ୍ତୁ, ମାମା ଏଇଠି ଉପମା କରୁଛି। ଦେଖନ୍ତୁ, ସେଇଠି କ'ଣ ଫୁଟଣ ହର ନେବାକୁ ଯାଇଛି, ଆସିଲେ ପଚାରିବା। ମମି, ଆସ। କ'ଣ କରୁଛ?
ଉପମା କରିବା ପରା। ତେଲ ପକେଇ ଦେଇଛି, ଏଥିରେ ତେଲ ପକେଇ ଦେଇଛି ଅଲରେଡ଼ି।
ଦେଖିଲୁ? ହଁ, ତେଲ ପକେଇଛି। ଏଇଟା କ'ଣ ଦେଖିଲୁ?
ବିରି ଡାଲି।
ଦେଖ, ଏଇଠି ପକା ହେଲା।
ତାପରେ ପଡ଼ିବ ଜିରା।
ଆଉ କ'ଣ ପଡୁଛି ଦେଖ। ହଁ।
ଦେଖନ୍ତୁ।
ଦେଖନ୍ତୁ, ଏଇଠି ଜିରା ଫୁଟିଲା।
ତାପରେ ଭୃସିଙ୍ଗା ପତ୍ର।
ଦେଖନ୍ତୁ।
ଆଉ କଞ୍ଚା ଲଙ୍କା ପଡ଼ିବ।
ଏଠି ଭୃସଙ୍ଗ ପତ୍ର, ଲଙ୍କା ଦେଖନ୍ତୁ, ଛେକୁଛି। ମାମା ଯଦି ଡରିଗଲେ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଏଇଟା ନର୍ମାଲ ଗୋଟେ ଆମେ ସାଧା ଉପମା ଗୋଟେ କରୁଛୁ।
ସେଇଟା ବିନା ପିଆଜ ରସୁଣ।
ନା, ନାଇଁ, ସେ ତ ବିନା ପିଆଜ ରସୁଣ। ଏଥିରେ ଟମାଟୋ ଫମାଟୋ, ପରିବା ପତ୍ର ସବୁ କିଛି ପଡ଼ିବନି। ଆଉ କାରଣ ଏଇଥିରେ ଆମର ଅଲରେଡ଼ି ତରକାରୀ ଅଛି, ଚଟଣି ଅଛି, ତ ଏଥିରେ ଟମାଟୋ ପକାଇଲେ ତାର ଫ୍ଲେଭରଟା କ'ଣ ଆସିବ କି ଜଣା ପଡ଼ିବନି।
ମମି, ଦେଖନ୍ତୁ ସାଙ୍ଗମାନେ।
ଗୋଡ଼ରେ ପଡ଼ିଗଲା।
ମାମା, ଦେଖନ୍ତୁ, ମୋର ପାଣି ପକେଇ।
ତେଲ ପଡ଼ିଗଲା। ଏମିତି ବସନ୍ତି କି ଏ ପାଖରେ ଆସିକି?
ଏମିତି ବସନ୍ତି ନା ଆଉ।
ରହ ରହ, ପଡ଼ିଯିବ।
ଦେଖନ୍ତୁ, ପାଣି ନେଲା ମୋ ମାମା, ପାଣି ନେଲା, ଦେଖିଲୁ। ହଁ, ଏଇଠି ଉପମା ପକଉଛି, ରଖନ୍ତୁ ରଖନ୍ତୁ, ଦେଖୁଛି। ହଁ, ଏ ଦେଖନ୍ତୁ, ପକେଇଲା ମାମା।
ଏବେ କ'ଣ ପଡ଼ିବ ସ୍ୱାଦ ଅନୁସାରେ?
ଲୁଣ ପଡ଼ିବ। ଦେଖନ୍ତୁ, ଏଇଠି ଲୁଣ। ଦେଖିଲୁ ମାମା, କେତିକି ପଡ଼ିବ? ହଁ।
ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
ଲୁଣ ପଡ଼ିବ।
ତାପରେ ଆକୁ କ'ଣ କରିବା?
ମାମା, ତୁ ସୁଜି ଉପମା କଣ ପାଇଁ କରୁଥିଲ? ପିଠା ଯୋଉ କରିଥିଲୁ।
ସେଇଟା ତ ପିଠା ହେଲା ବସିଛି।
ଦେଖିଲୁ, ଦେଖିଲୁ।
ଏଇଟା ବା ଆଉ ଟିକେ ହବ।
ୱାଓ, ବଢିଆ ହେଇଛି ଲୋ ମାମା। କେମିତି କଲ?
ଏଇଟା ସୁଜି ଉପମା ନେଇ, ଏଇଟା ଦେଖ, ଏଇଟା ହେଉଛି ଚାଉଳ ସୁଜି। ଏଇଟା କ'ଣ?
ଏଇଟା ମାମା ପେଶୁଛି।
ମାର୍କେଟରୁ ଆସିଛି ଏଇଟା, ପେଶାଟା ନାହିଁ।
ପେଶାଟା ମାମା ସରେଇ ଦେଇଛି।
ଚାଉଳ। ଦେଖନ୍ତୁ, ଏଇଟା ଫୁଟିଲେ ପକେଇବା।
ଦେଖନ୍ତୁ, ଏଇଠି ପକେଇବି।
ନାଇଁ, ଏବେ ନାଇଁ, ଫୁଟିଲେ।
ଏଇଟା ମାମା କଣ ନବାକୁ ଯାଇଛି, ପଚାରି ଆସିଲେ। ମାମା, ଏଇଟା କଣ ପାଇଁ ଆଣିଲୁ ଲୋ?
ଏଇଟା ଫୁଟିବ, ଫୁଟିଲେ ଆମେ ଚାଉଳ ସୁଜି ପକେଇବା, ତାପରେ ଆମର ଉପମା ପ୍ରସ୍ତୁତ ହେଇଯିବ।
ବାଏ ବାଏ, ଆଉଥରେ ପୁଣି ଯୋଡ଼ିଆ।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ଏବେ ହେଇଗଲା ଉପମା ରେଡ଼ି। ଏବେ ଉପମା, ତାପରେ ତରକାରୀ ଆଉ ସେ ଯେଉଁ ଷ୍ଟିମ୍ ହଁ।
ରୁଟି। ରୁଟି ଆଉ ଚଟଣି କିଛି।
ରୁଟି, ଚଟଣି ଆଉ ଆମର ସେ ପିଠା ସବୁ ଖିଆ ହବ ଏବେ।
ଆସନ୍ତୁ।
ଚାଲନ୍ତୁ, ଦେଖାଉଛି ଆପଣ ପିଠାର।
କ୍ଷୀର ପୋଡ଼।
କ୍ଷୀର ପୋଡ଼। ଏଇଟାକୁ ଓଲଟା ହେଇକି କଟା ହେବ ଏନେ। ଦେଖନ୍ତୁ, ମାମା ଏନେ ଥାଳି ହେଲା, ଓଲଟା ହବ।
ମାମା, ଦେଖିକି ଓଲଟା, ଯଦି ଭାଙ୍ଗିଯିବ ଆମେ ଖାଇବୁନି।
ଇଏ ତ ଆରମ୍ଭ କଲାଣି। ଏଇଟା ଅଇଁଠା ହେଇଯାଇଛି କିଲୋ?
ଧୋଇକି ଆଣିବି।
ଆଁ?
ଧୋଇକି ଆଣିବି, ହଁ।
ଅଇଁଠା କରିଦେଇଛୁ, ଯା ଧୋଇକି ଆଣେ। ସବୁଥିରେ ହାତ ପାଟିରେ ପୁରେଇବୁ, ଦେଖୁଛୁ।
ହୁଁ, ବାଡ଼େଇ ଦଉନୁ।
ଗରମ ଅଛି ତ।
ସେ ଗ୍ଲାସ୍ ବାଡ଼େଇ ଦେ, ଗ୍ଲାସ୍ ବାଡ଼େଇ ଦେ।
କୋଉ ଗ୍ଲାସ୍?
ନେ।
ଗରମ ଅଛି।
ଛୁରୀ ନେ।
ନାଇଁ ନାଇଁ, ସେଇଟା ଲାଗି ଖଣ୍ଡ ଖଣ୍ଡ ହେଇଯିବ।
ବଢ଼ିଆ ବାସ୍ନା ହେଉଛି ସାଙ୍ଗମାନେ। ଆପଣମାନେ ତ ଜାଣିପାରୁନଥିବେ, କିନ୍ତୁ ଦେଖିଲେ ଯେତିକି ସୁନ୍ଦର, ମାନେ ବାସ୍ନା ସେତିକି ସୁନ୍ଦର, ଟେଷ୍ଟ ବି ସେମିତି ହେଇଥିବ। ଆଉ ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି ହେଇଛି।
ପୁରା ସ୍ମୁଥ, ଛେନା ପୋଡ଼ ଭଳିଆ ହେଇଛି।
ପୁରା ଛେନା ପୋଡ଼ କହିଲା ଆଡ଼କୁ କାଢି ପାରୁନାହାନ୍ତି।
ଛେନା ତ କିଛି ପଡ଼ିନି, ଏଇଟା ହେଉଛି କ୍ଷୀର ପୋଡ଼।
ଆହା, ଭାଙ୍ଗିଗଲା ଆଜି, ଭାଙ୍ଗିଗଲା।
ତୋତେ ଦେବି ଏଇଥିରେ ଗୋଟେ। ତୁ ତ ଆକୁ ଇଏ କରିସାରିଲୁଣୁ ଆଉ। ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା ବୋଇଲେ ହବନି, ଭାଙ୍ଗିଯିବନି କି?
ଦେ, ମତେ ଖାଇବି।
ଦେଖ।
ଅଶୁଭ ଅଶୁଭ ପାଟି।
ଦେଖନ୍ତୁ ସାଙ୍ଗମାନେ, ପୋଡ଼ ପିଠାଟା କେମିତି ଦେଖାଯାଉଛି। ନେ, ଖାଇଯା।
ର ର ଟିକେ।
ଖାଇଯା, ଖାଇଯା।
ଖା।
ଆହା, ମାମା, ଗରମ ଅଛି ଲୋ।
ଗୋଟେ ପ୍ଲେଟ୍ ନେଇକି ଆସୁନୁ।
ଜାଣିକି।
ଯିଏ ଖାଇବ ସିଏ ଆଣିବ।
ନାଇଁ, ଯିଏ ଖାଇବ ତା ପୂର୍ବ ସଂଖ୍ୟାଟା ଆଣିବ।
ତା ପୂର୍ବ ସଂଖ୍ୟାଟା ନା, ତା ପୂର୍ବ ଲୋକ, ତା ପୂର୍ବ ଲୋକ।
ମାମା, ଆଉ ତୁ ମୋ ପୂର୍ବ ଲୋକ ନା ଭାଇଲା?
ସମସ୍ତେ ତୋ ପୂର୍ବରୁ ଆଗା, ତୁ ଖାଲି ତୁ ସମସ୍ତଙ୍କ ପରେ।
ହାତ ବୁଡ଼ିଗଲା ନା, ଭଲ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଈଶାନର କୋଶ୍ଚିନ୍ କେମିତି, ଯିଏ ଖାଇବ ତା ପୂର୍ବ ଲୋକ ଆଣିବ ବୋଲି ସେ କହୁଛି। ତାର ମାନେ ୟା ପୂର୍ବରୁ ତା ଭାଇ। ସେ ଡାଇରେକ୍ଟ କହୁନି ଯେ ମୋ ଭାଇ, ତୁ ଭାଇ ଆଣିଦେ ବୋଲିକି, ଡାଇରେକ୍ଟ କହୁଛି ଯେ ଯିଏ ଖାଇବ ତା ପୂର୍ବ ଲୋକ ଆଣିବ। ଆଉ ସେ କେତେ ସ୍ମାର୍ଟ ଗାର୍ଲ, କେତେ ସ୍ମାର୍ଟ ଗାର୍ଲ ଦେଖନ୍ତୁ। ର, ସେଇଥିରେ ବାରମ୍ବାର ହାତ ମାରିବ।
କେତେ ଥର ବାବା ଖାଇବେ ଏଠି?
ପୁରା ଥଣ୍ଡା ହଉ, କାଟିବା। ଏଇଟା ତ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ବଢ଼ା ସରିଲା।
ଏଠି ଉପମା।
ଉପମା ଈଶାନ ତ ଖାଇବନି ଉପମା, ମାନେ ରୁଟି ଖାଇବନି, ଏ ରୁଟି ଖାଇବନି।
ତ ସାଙ୍ଗମାନେ, ଭାଇ ପଢିବା ଚିନ୍ତାରେ ଭୁଲ କହିଦଉଛି।
ତୁ କାହିଁକି ଏତେ ଛାନିଆ ହଉଛୁ?
ହଁ, ଏଟା କୋଉ ତରକାରୀ?
ବୁଟ ଡାଲି ଆଳୁ ତରକାରୀ।
ସେତିକି ସେତିକି।
ଚଟନି?
ଚଟନି ନାହିଁ।
ଚଟନି ଟିକେ ଖା, କେମିତି ଲାଗୁଛି କହିବୁ।
ଆଉ ଉପରେ ପକା।
ସକାଳେ ବୋଧେ ଈଶାନୀ ଚଟନି ଖାଇନି ନା ନେଇଥିଲା?
ସେ ସ୍କୁଲକୁ ନେଇଯାଇଥିଲା।
ଗରମ।
ଗରମ।
ଫ୍ରିଜରେ ପୁରେଇ ଥଣ୍ଡା ହେଇଯିବ।
ଫ୍ରିଜ ତ ଦୋକାନରେ।
ଦୋକାନକୁ ଯିବୁ, ଖାଇବୁ।
ଏ ଲିଲି ଭାଇକୁ ଅଳ୍ପ ତରକାରୀ ମିଳିଲା।
କାହିଁକି ଆଉ ନାଇଁ ନା କ'ଣ ଅଳ୍ପ ତରକାରୀ ଭାଇକି ମିଳିଲା? ଚାଲ ଚାଲ।
ହଉ ହଉ।
ମୁଁ ଏଟା କାଟିଥିଲି କୋଉପଟେ?
କାଟା ହେଇନି ବୋଧେ।
ଏଇପଟେ କାଟିଥିଲି।
ଓହ।
ମାର ମୁଝେ।
ପୁରା ଷ୍ଟିମ୍ ଛେନା ପୁରା। ପୁରା ଷ୍ଟିମ୍।
ଷ୍ଟିମ୍ ଛେନା ଭଳିଆ ପୁରା ପୁରା।
ଦେଖନ୍ତୁ ସାଙ୍ଗମାନେ, ପୁରା ଷ୍ଟିମ୍ ଦିଆ ଛେନା କେମିତି ଲୁତୁ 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 ହେଉଛି ଦେଖନ୍ତୁ।
ରହୁନୁ ଟିକେ ଦେଖା।
ପୁରା ସ୍ମୁଥ୍। ଖା ମାମା।
ମୁଁ ତ ଖାଇସାରିଲି, ମତେ ଦେଇନ।
ତୁ ସବୁ ଖାଇସାରିଲୁଣୁ, ଆଗ ଟେଷ୍ଟ କରି ଦେଖ।
ସେଥିପାଇଁ ପେଟଟା ପୁରା ଏକାଥରେ କାଠ ଭଳିଆ ହେଇଛି।
ମୁଁ ତ ଖାଇକି
ତ ପିଲାମାନେ ଖାଉଛନ୍ତି ସାଙ୍ଗମାନେ, ଦେଖନ୍ତୁ, ଖାଇକି କହିବେ କେଉଁ ଭଳିଆ ଲାଗୁଛି। ଦେଖିଲୁ ବାପାଙ୍କ ପୋଡ଼ ପିଠାଟା ଖାଇଲୁ, ଦେଖିବା କେମିତି ଲାଗୁଛି କହିବୁ।
ଖୀର ପୋଡ଼ ବଢିଆ ହେଇଛି।
କ୍ଷୀରିର ପୋଡ଼?
କ୍ଷୀର କ୍ଷୀର।
ପୁରା ମସ୍ତ ମିଠା ହେଇକି ଅଛି, ପୁରା ସ୍ମୁଥ ପୁରା।
ୟାକୁ କୁହାଯିବ, ୟାକୁ ମାନେ ଆମେ ତ ତେଲୁଗୁ ଆଉ ଓଡ଼ିଆ ମିକ୍ସ, ଆମେ ବ୍ରହ୍ମପୁର
କୁମୁଟି ଜାତି, ବୈଶ୍ୟ ଜାତି।
ହଁ, ତ ଆମେ ୟାକୁ କହିବୁ ତେଲୁଗୁରେ, ଏହାର ନାଁ ହେଉଛି ପାଲ ସାକୁ, ଓଡ଼ିଆରେ ହେଉଛି ଖୀର ପୋଡ଼। ସାଙ୍ଗମାନେ, କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ।
କଣ କୁହନ୍ତି ଜାଣିଛନ୍ତି?
ଭଲ ଲାଗିଲେ
ସାକୁ।
ପାଲ ସାକୁ ଇଂଲିଶରେ କ'ଣ କହନ୍ତି?
କଣ କୁହନ୍ତି?
କାନା ପାଲ ସାକୁକୁ ଇଂଲିଶରେ କ'ଣ କହନ୍ତି?
ଫାଲ ସାକୁ।
ଫାଲ ସାକୁ ଇଂଲିଶରେ, ଅରିଜିନାଲ ଇଂଲିଶରେ କ'ଣ କହନ୍ତି ଈଶାନୀ କହିବ।
ମିଲ୍କ।
ମିଲ୍କ କ'ଣ?
Milk cake.
ଖାଲି ମିଲ୍କ ଏକା କହିଦେଲୁ, କେକ୍ କହିବୁ ଆଉ କେବେ?
ମାନେ କେକ୍ ଭଳିଆ ତ ତିଆରି ନା।
ପିଠାଟାକୁ ଇଂଲିଶରେ କେକ୍ ହିଁ କହନ୍ତି। ପୁରା ମୁହଁ ମାରିକି ଖାଉନୁ ରେ ଏମିତି।
ଗରମ ଅଛି।
ଗରମ ଅଛି। ତାହେଲେ ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ, ଆଜିର ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ।
ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି।
ଭଲ
ଭଲ ଲାଗିଛି ଯଦି ଆଜିର ଭିଡ଼ିଓ।
ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆମର ବ୍ରେକଫାଷ୍ଟର ଆଳୁ ପରଟା ଆଉ ଦ୍ୱିପହରେ କ'ଣ ହେଇଥିଲା ଆମର ଇଏ ଟାଇମ୍ରେ?
ମୁଁ ଜାଣିନି ଆଳୁ ପରଟା ହେଇଛି।
ଭାତ, ଡାଲି, ଚାରୁ ଆଉ ଗୋଟେ କଣ?
ଶାଗ ଭଜା, ଆଳୁ ଭଜା। ଯଦି ଭଲ ଲାଗିଥିବ ଆପଣ
ଆଳୁ ପରଟା ହେଇଥିଲା ବୋଲି ମୁଁ ଜାଣିନି। ମାମା ସ୍କୁଲ ଟ୍ୟୁସନକୁ
ଟାଇମ୍ ହେଇଗଲା। ତୋତେ ସାଧା ପରଟା, ଆଳୁ ଭଜା, ଚଟଣି ଦେଇଦେଲି। ଆଉ ତାପରେ ମୋତେ ଟିକେ, ମୁଁ ଟିକେ ରିଲାକ୍ସ ହେଲକୁ ସମସ୍ତଙ୍କ ପାଇଁ ଆଳୁ ପରଟା କଲି। ତୁ ତ ସନ୍ଧ୍ୟାବେଳକୁ ଖାଇ
ଆଳୁରେ ହିଁ ସବୁ ଜିନିଷ ହେଇଥିଲା।
ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ସେୟାର ବି କରିବେ।
ସେୟାର କରିବେ, ସେୟାର କରିବେ ସାଙ୍ଗମାନେ। ରହିଲି, ରାଧେ ରାଧେ।
ମିଲ୍କ ମିଳିନି।
ରାଧେ ରାଧେ ସାଙ୍ଗମାନେ, ଗୁଡ଼୍ ନାଇଟ୍।